ଆଜି ସକାଳୁ ସମ୍ବଲପୁର ଯୁଯୁମୁରା ନିକଟରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅତ୍ୟଧିକ କୁହୁଡ଼ି ଯୋଗୁଁ ରାଜରାସ୍ତାରେ ଟ୍ରକ୍ ଏବଂ ଟ୍ୟାଙ୍କର ମଧ୍ୟରେ ଧକ୍କା ହେବା ପରେ ଜିଅନ୍ତା ଜଳିଯାଇଛନ୍ତି ଦୁଇ ଗାଡ଼ିର ଚାଳକ। ସେପଟେ ଚିନ୍ତା ବଢ଼ାଇଛି ଟ୍ୟାଙ୍କରରୁ ଲିକ୍ ହେଉଥିବା ଗ୍ୟାସ୍।
ଶନିବାର ସକାଳ 5ଟା, ସ୍ଥାନ ସମ୍ବଲପୁର ଯୁଯୁମରା ଥାନା ସମ୍ମୁଖ। କଟକ ଆଡ଼ୁ ଆସୁଥିଲା ଗ୍ୟାସ୍ ଟ୍ୟାଙ୍କର ଏବଂ ସମ୍ବଲପୁର ପଟୁ ଯାଉଥିଲା ଲୁହାପଥର ବୋଝେଇ ଟ୍ରକ୍। ଘନ କୁହୁଡ଼ି ଭିତରେ ଥିଲା 55 ନମ୍ବର ଜାତୀୟ ରାଜପଥ। ଫଳରେ ଘଟିଲା ଭୟଙ୍କର ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହୋଇଥିଲା ଟ୍ରକ୍ ଓ ଟ୍ୟାଙ୍କର, ଆଉ ଜଳିଯାଇଥିଲା ଦୁଇ ଗାଡ଼ିର କ୍ୟାବିନ୍। ଏହି ଦୁର୍ଘଟଣାରେ ଜିଅନ୍ତା ଦଗ୍ଧ ହୋଇଯାଇଥିଲେ ଦୁଇ ଡ୍ରାଇଭର। ନିଆଁ ଏତେ ଭୟଙ୍କର ଥିଲା ଯେ ଯୁଯୁମରା, ସମ୍ବଲପୁର ଓ ରେଢ଼ାଖୋଲ ଅଗ୍ନିଶମ ବିଭାଗର ଦମକଳ ନୟାନ୍ତ ହୋଇପଡ଼ିଥିଲା।
ଏରିଆକୁ ପୁରା କର୍ଡନ କରିଦେଇଛୁ, ନୋ ଏଣ୍ଟ୍ରି ଜୋନ୍ କରିଦେଇଛୁ, ପାଖାପାଖି ଘର ସବୁ ଖାଲି କରିଦେଇଛୁ। ଆଉ ଚେଷ୍ଟା କରୁଛୁ ଯେମିତି କୌଣସି ଅଘଟଣ ନ ଘଟେ। ପାଖରେ ଦେଖନ୍ତୁ, ବେଶୀ ଘର ନାହିଁ, ଭିତରେ 10ଟା ଘର ଖଣ୍ଡେ ଅଛି, ବହୁତ ଭିତରେ ଅଛି, ଗୋଟେ ପାଖାପାଖି ଅଛି, ବାକି ତ ଦୂରରେ ଅଛି। ତଥାପି ଆମେ ସବୁ ଘର ଖାଲି କରିଦେଇଛୁ।
ଥାନାରୁ କିଛି ଦୂରରେ ଏହି ଘଟଣା ଘଟିଛି, ଯେଉଁ ପାଖରେ କେବଳ ଗୋଟିଏ କିମ୍ବା ଦୁଇଟି ଘର ରହିଛି। ସେଠୁ ପାଖାପାଖି 1 କିଲୋମିଟର ଯାକେ ପୁଲିସ ବର୍ତ୍ତମାନ ହଟାଇବାରେ ଲାଗିଛି। ଯେଉଁ ଲୋକମାନେ ଯାତାୟାତ କରୁଥିଲେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଯେଉଁ ଆମ୍ବୁଲାନ୍ସ ରହୁଛି କିମ୍ବା ଗୁରୁତ୍ୱପୂର୍ଣ୍ଣ ସେବା ରହୁଛି, ତାକୁ ଅନ୍ୟତ୍ର ରାସ୍ତାରେ କନଭର୍ଟ କରାଯାଉଛି। ତ କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ସିଲ୍ କରିଛି।
ତେବେ ପରିସ୍ଥିତି ଆହୁରି ଭୟାବହ ହୋଇଯାଇଥିଲା ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଏଲ୍ପିଜି ବୋଝେଇ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେବା ଆରମ୍ଭ ହୋଇଯାଇଥିଲା। ଗ୍ୟାସ୍ ଲିକ୍ ଜଣାପଡ଼ିବା ପରେ ସାରା ଅଞ୍ଚଳକୁ ସିଲ୍ କରି ଲୋକଙ୍କୁ ନିରାପଦ ଦୂରତାକୁ ନେଇଛି ପୋଲିସ। ଏହି ରାସ୍ତା ଦେଇ ଗାଡ଼ି ମଟର ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆଖପାଖରେ ଥିବା 10ଟି ଘରର ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ାରୁ ଗ୍ୟାସ୍ କମ୍ପାନୀର ବିଶେଷଜ୍ଞ ଦଳ ଆସିବା ସହ ଗ୍ୟାସ୍ ଲିକ୍କୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଏପଟେ ଗ୍ୟାସ୍ ସ୍ଥାନାନ୍ତର ପାଇଁ ବାଲେଶ୍ୱରରୁ ସ୍ୱତନ୍ତ୍ର ଗାଡ଼ି ଆସିବା ପରେ ଆରମ୍ଭ ହେବ ସ୍ଥାନାନ୍ତର ପ୍ରକ୍ରିୟା।
ଏଲ୍ପିଜି ଟ୍ୟାଙ୍କର ଆଉ ଗୋଟେ ଆଇରନ୍ ଓର୍ ଟ୍ରକ୍ ମାଡ଼ ହେଇକିରି ଦୁଇଟା କ୍ୟାବିନ୍ ଜଳୁଥିଲା। ଆମର Jujumura fire station, Sambalpur fire station, Redhakhol fire station staff ମାନେ ଆସିକି ଗାଡ଼ି ସହ ତାକୁ ଫୋମ୍ ମାରିକି ଲିଭେଇଲେ। ଲିଭେଇଲା ପରେ ସେତେବେଳେ ତ ଗ୍ୟାସ୍ ଲିକେଜ୍ କିଛି ଜଣାପଡ଼ୁନଥିଲା, କିନ୍ତୁ ସକାଳୁ ଜଣାପଡ଼ିଲେ ଟିକେ ଟିକେ ସାମାନ୍ୟ ଲିକ୍ ହେଉଛି ଏବଂ ଦେଖିଲା ବେଳକୁ ଜଣାପଡ଼ିଲା ଯେ ତା ତଳେ ଯେଉଁ ମେନ୍ ଭାଲ୍ଭଟା ଅଛି ସେଇଟା ଭାଙ୍ଗି ଯାଇଛି।
डिकेंटेशन करना पड़ेगा। उसके लिए एक गाड़ी हमारा इंडियन ऑयल का ही गाड़ी बालेश्वर से आ रहा है, जिसमें हम डिकेंट करेंगे। वो फैसिलिटी हमारा सबसे नियरेस्ट बालेश्वर में ही है, हम और कहीं से ला नहीं सकते। वही बालेश्वर से 300 किलोमीटर है। हमने उनको इंटीमेट कर दिया है। उनको जितना टाइम लगेगा आने में उतना टाइम तक वेट करना पड़ेगा। उसके बाद हम उसको डिकेंट करेंगे।
ସୁରକ୍ଷା ବ୍ୟବସ୍ଥାକୁ ପ୍ରଶାସନ କଡ଼ାକଡ଼ି କରିଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।